ପିଲାମାନେ, ଆମେ ତୁମର LRP ଗଣିତର ଓଜନ ଓ ପରିମାଣ ଜାଣିବାର ଶିକ୍ଷଣ କାର୍ଯ୍ୟଗୁଡ଼ିକୁ କରିବା ଆସ। ଦେଖ, ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି ଉଦାହରଣ, ନିମ୍ନୋକ୍ତ ଉଦାହରଣକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଇଠି ଆମର ଚିତ୍ର ଦିଆହେଇଛି, ମୋଟ ଓଜନ କେତେ ଲେଖିବା। ପ୍ରଥମ ଉଦାହରଣ ତମ ପାଇଁ ଦିଆହେଇଛି, ଦେଖ, ଯେମିତି 1 କିଲୋଗ୍ରାମ ଏବଂ 1 କିଲୋଗ୍ରାମ କେତେ ହେଲା? 2 କିଲୋଗ୍ରାମ ଏବଂ 500 ଗ୍ରାମ। ତ ଏଇଠି ଲେଖା ହେଇଛି 2 କିଲୋଗ୍ରାମ 500 ଗ୍ରାମ। ସେଇଭଳିଆ ଆମେ ଦେଖିବା, ଏଠି କେତେ ଲେଖା ହେଇଛି? 500 ଗ୍ରାମ, ଏ 500 ଗ୍ରାମ ମିଶିକି କେତେ ହେଲା? 1 କିଲୋଗ୍ରାମ। ତାପରେ ରହିଲା 200, ଏ 200 400, ଏ 50, 450 ଗ୍ରାମ। ତ ଏଇଠି ଆମେ କେତେ ଲେଖିବା? 1 କିଲୋଗ୍ରାମ 450 ଗ୍ରାମ ଲେଖିବା। ତାପରେ ଦେଖ, ଆମର କ'ଣ ରହିଛି? 200 ଗ୍ରାମ, ଏ 200 ଗ୍ରାମ କେତେ ହେଲା? 400 ଗ୍ରାମ, ଏ 100 ଗ୍ରାମ ମିଶିକି କେତେ ହେଲା? 500 ଗ୍ରାମ। ତ ଏଇଠି ଆମେ ଲେଖିବା କେତେ? 500 ଗ୍ରାମ। ତାପରେ ରହିଛି, ଏଠି ରହିଛି 5 କିଲୋଗ୍ରାମ, ଏ ରହିଲା 2 କିଲୋଗ୍ରାମ, ମିଶିକି କେତେ ହେଲା? 7 କିଲୋଗ୍ରାମ। ତ 7 କିଲୋଗ୍ରାମ ଏଇଠି ଆମେ ଲେଖିବା। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ଯିବା। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ ରହିଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, ରହିଛି 2 କିଲୋଗ୍ରାମ 750 ଗ୍ରାମ ହେଉଛି 2750 ଗ୍ରାମ। ଏଇଠି ଆମର ରହିଲା ଖରେ 5375 ଗ୍ରାମ ଯେ କେତେ କିଲୋଗ୍ରାମ କେତେ ଗ୍ରାମ। ତ ପ୍ରଥମେ ଦେଖ, ଯେଉଁ ତିନିଟା ରହିବ, କାହିଁକି ନା 1 କିଲୋଗ୍ରାମ ହେଉଛି 1000 ଗ୍ରାମ, ତ ସେଇ ଅନୁସାରେ 375 ଗ୍ରାମ ହେବ ଏବଂ ଯେଉଁ 1000 ରହିବ ସେଇଟା ହେବ କିଲୋଗ୍ରାମ। ତ ଏ 5 କିଲୋଗ୍ରାମ 375 ଗ୍ରାମ। ସେଇ ଅନୁସାରେ 4 କିଲୋଗ୍ରାମ 370 ଗ୍ରାମ କେତେ ହେଇଯିବ? 4370 ଗ୍ରାମ। 8 କିଲୋଗ୍ରାମ 75 ଗ୍ରାମ କେତେ ହେବ? 8075 ଗ୍ରାମ। 750 ଲେଖିବନି, 75 ଗ୍ରାମ ଲେଖିବ। 3805 ଗ୍ରାମ ଯେ କେତେ ହେବ? ଆମର 3 କିଲୋଗ୍ରାମ ଏବଂ 805 ଗ୍ରାମ। ଶିକ୍ଷଣ କାର୍ଯ୍ୟ 3ରେ ରହିଛି ତଳ ପ୍ରଶ୍ନର ଉତ୍ତର ଦିଅ। ରଶ୍ମିତା ଦୋକାନରୁ ଚାଉଳ 3 କିଲୋଗ୍ରାମ 750 ଗ୍ରାମ, ଡାଲି 1 କିଲୋଗ୍ରାମ 250 ଗ୍ରାମ, ଲୁଣ 1 କିଲୋଗ୍ରାମ କିଣିଲା। ତେବେ ସେ ମୋଟ କେତେ ଓଜନର ଜିନିଷ କିଣିଲା? ତ ଚାଉଳ କେତେ କିଣିଛି? 3 କିଲୋଗ୍ରାମ ଏବଂ 750 ଗ୍ରାମ। ତାପରେ ଡାଲି କେତେ କିଣିଛି? 1 କିଲୋଗ୍ରାମ 250 ଗ୍ରାମ ଏବଂ ଲୁଣ କେତେ ରହିଛି? 1 କିଲୋଗ୍ରାମ। ଏଇଠି ଲେଖିବା। ତ ଏଇଠି ଆମର କିଛି ନାହିଁ, ତ 0 0 ଲେଖିବା। ସବୁକୁ ଏବେ ମିଶେଇବା, କେତେ ହେଉଛି ଦେଖ। ଏ ହେଲା ଆମର 0 ହେଲା, 5 5 10ର 0 ହେଲା। ତାପରେ ଆମର 7 2 9, 1 10ର 0 ହେବ। 1କୁ ଏପଟକୁ ନେଇ ଆସିବା କିଲୋଗ୍ରାମକୁ। 3 1 4, 5 1 6, 6000 ଆମର 6 କିଲୋଗ୍ରାମ ହେଲା। ତ ମୋଟ କେତେ କିଲୋଗ୍ରାମ ହେଲା? 6 କିଲୋଗ୍ରାମ 000 ଗ୍ରାମ। ସେ ମୋଟ 6 କିଲୋଗ୍ରାମ 0 ଗ୍ରାମ ଓଜନର ଜିନିଷ କିଣିଲା। ଖରେ ରହିଛି ସନ୍ତୋଷ 4 କିଲୋଗ୍ରାମ 750 ଗ୍ରାମ ଚିନି କିଣି ଆଣିଥିଲା। ସେଥିରୁ ସେ 2 କିଲୋଗ୍ରାମ 150 ଗ୍ରାମ ଚିନି ଅକ୍ଷୟକୁ ଦେଲା। ତେବେ ସନ୍ତୋଷ ପାଖରେ କେତେ ଓଜନର ଚିନି ରହିଲା? ସନ୍ତୋଷ ପାଖରେ ଚିନି ଥିଲା, କେତେ ଚିନି ସେ ଆଣିଥିଲା? 4 କିଲୋଗ୍ରାମ 750 ଗ୍ରାମ ଆଣିଥିଲା। ସେଥିରୁ ସେ ଅକ୍ଷୟକୁ କେତେ ଦେଲା? 2 କିଲୋଗ୍ରାମ 150 ଗ୍ରାମ। ତ ଏଇଠି କ'ଣ କରିବା? ଫେଡ଼ିବା। ଫେଡ଼ି ଦେଲେ କେତେ ହେଇଯିବ? 0, 5ରୁ 5 ଗଲେ 0, 7ରୁ 1 ଗଲେ 6, 4ରୁ 2 ଗଲେ 2, 2 କିଲୋଗ୍ରାମ 600 ଗ୍ରାମ। ତ 2 କିଲୋଗ୍ରାମ 600 ଗ୍ରାମ ହେଲା ସନ୍ତୋଷ ପାଖରେ। ଅତଏବ ସନ୍ତୋଷ ପାଖରେ 2 କିଲୋଗ୍ରାମ 600 ଗ୍ରାମ ଓଜନର ଚିନି ରହିଲା। ତ ଏଇଭଳି ଭାବରେ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ପୂରଣ କରିବ।